ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଚାଲନ୍ତୁ, ବିନା ପିଆଜ ରସୁଣର ମଟର ପାଳକ ପନିର କେମିତି ବନେଇବା ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ପାଳଙ୍ଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଏଠି କିଛି ଗ୍ଲାସ୍ରେ ପାଣି ନେଇଛି, 2 ଗ୍ଲାସ୍ ପାଣି ନେଇଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ ଏମିତି ନୂଆ ନୂଆ ରେସିପି ପାଇଁ। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି, ପାଲକକୁ ବସେଇ ନେଇଛି। ତାକୁ ଆମେ ସିଝିବା ପାଇଁ ଛାଡ଼ି ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ପାଇଁ ଦେଖନ୍ତୁ, ଏବେ ପାଳକଟି ସିଝି ଆସିଲାଣି। ଏବେ ତାକୁ ଛାଣି ନେବା। ଏବେ ତାକୁ ଛାଣିକି ମୁଁ ପେଶିବା ପାଇଁ ରଖି ନେଇଛି। ଏଠି ଗୋଟେ ଲଙ୍କା, ଖଣ୍ଡେ ଅଦା ପକାଇ ନେଇଛି, ତାକୁ ମଧ୍ୟ ପେସେଇ ନେବା। ଦେଖନ୍ତୁ, ଭଲ ଭାବରେ ପେଶି ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଛି। କଢ଼େଇଟି ଗରମ ହେଇ ଆସିଲା ପରେ ମୁଁ ଏଠି କିଛି ତେଲ ନେଇଛି। ତେଲଟି ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତେଲଟି ଏବେ ଗରମ ହେଇ ଆସିଲାଣି। ଗୋଟେ ଚାମଚ ଜିରା ପକାଇଛି। ଜିରାଟି ଫୁଟି ଆସିଲା ପରେ ମୁଁ ଏଠି 2ଟି ଟମାଟୋ କାଟିଥିଲି, ତାକୁ ପକାଇ ନେଇଛି। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ତେଲରେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଟମାଟୋଟି ଭଲ ଭାବରେ ଫ୍ରାଏ କରିକି ମୁଁ ଏଠି ଆଗରୁ ଗ୍ରୀନ୍ ମଟର ଛିଲିକି ସିଝେଇ ନେଇଥିଲି, ତାକୁ ଏବେ ମଧ୍ୟ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି 2-3 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମୁଁ ଲଙ୍କା ପାଉଡ଼ର ଅଧା ଚାମଚ ପକାଇଛି, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ପକାଇଛି, ଧନିଆ ପାଉଡ଼ର ଅଧା ଚାମଚ ପକାଇଛି, ଗରମ ମସଲା ଅଧା ଚାମଚ ପକାଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଟମାଟର ମେଲ୍ଟ ହେଲେ ଯାକେ ତାକୁ ଆମେ ଏମିତି ଦବେଇ ଦବେଇକି ଭଲ ଭାବରେ ମେଲ୍ଟ କରିନେବା। ମସଲା ଟିକେ ଭଲ ଭାବରେ ରେଡ଼ି ହେଇଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆମେ ମସଲାକୁ ରେଡ଼ି କରିନେବା। ପ୍ଲିଜ୍ ଘରେ ଥରେ ଏହିପରି ବନେଇ ଖାଆନ୍ତୁ। ବିନା ପିଆଜ ରସୁଣରେ ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ଆଶା କରୁଛି ଆପଣଙ୍କ ରେସିପିଟି ପସନ୍ଦ ଆସିବ। ବହୁତ ଲୋକ ମୋତେ କହିଥିଲେ କି ବିନା ପିଆଜ ରସୁଣରେ ବନାନ୍ତୁ, ଆମେ ଦେଖିବୁ। ମୁଁ ଏବେ ବନେଇଛି। ଏବେ ପାଲକକୁ ଆମେ ପେସେଇଥିଲେ, ତାକୁ ମଧ୍ୟ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ କିଛି ପାଣି ଦେଇଦେଇଛି ସେ ପାଲକର, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲା। କିଛି ପୂଜା ପର୍ବ ହେଲେ ଆମକୁ ପନିର ଖାଇବାକୁ ବି ମଧ୍ୟ ବେଳେବେଳେ ଇଚ୍ଛା ହୁଏ। ଆମେ ବିନା ପିଆଜ ରସୁଣରେ କିପରି କରିବା, ଏବେ ତ ଆପଣ ଦେଖିନେଲେ କେମିତି କରିବାର ଅଛି। ଏବେ ନିହାତି ଘରେ ଥରେ ବନେଇ ଖାଇବାର ଅଛି। ଦେଖନ୍ତୁ, ମୁଁ ଏଠି କ୍ଷୀରରୁ ସର କାଢ଼ି ନେଇଛି, ତାକୁ ଏବେ ପକାଇ ନେବା। କାରଣ ଯଦି ରାଗ ହେଇଥିବ କି ହେଇଥିବ, ତାହେଲେ ତା'ର ପରିମାଣ ସମାନ ହେଇଯିବ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଘରେ ନିହାତି ଥରେ ଗୋଟେ ଥର ବନେଇକି ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ଆଶା କରୁଛି ଭଲ ଲାଗିବ। ମୁଁ ଏଠି ଏବେ ପନିରକୁ ଭଲ ଭାବରେ କାଟି ନେଇଥିଲି, ତାକୁ ମଧ୍ୟ ଏବେ ପକାଇ ନେଇଛି। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ତାକୁ 5 ମିନିଟ୍ ପାଇଁ ଏମିତି ମସଲା ଦେହରେ ମିକ୍ସ କରିକି ଏଇଠି ମୁଁ କିଛି ପାଣି ନେଇଛି। ଏବେ ମୁଁ ପାଣି ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇକି ମୁଁ ଟିକେ କିଛି ସମୟ ପାଇଁ ଢାଙ୍କି ନେଇଛି। ମଝିରେ ମଝିରେ ଆମେ ଟିକେ ଦେଖିନେବା, କାହିଁକି ନା ତରକାରୀ ଯେମିତି ନ ଲାଗିଯାଉ। ଆଉ ଟିକେ ଘୋଡ଼େଇ ନେଇଛି 5 ମିନିଟ୍ ପାଇଁ। ଫିର୍ ଦେଖନ୍ତୁ, ଏବେ ଆଉ ଘୋଡ଼େଇବାନି, ତାକୁ ପାଣି ମାରିବା ପାଇଁ ଟିକେ ଖୋଲା ଛାଡ଼ି ନେବା, କାହିଁକି ନା ଚିପକି ଯିବ। ଆମର ଟିକେ ଗ୍ରେଭି ଭଳିଆ ରହିବା ଦରକାର। ଏବେ ଆମର ମଟର ପାଲକ ପନିର ରେଡ଼ି ହେଇଗଲା। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ଘରେ ମାତ୍ର ଥରେ ଏମିତି ବିନା ପିଆଜ ରସୁଣରେ ମଟର ପାଲକ ପନିର ଥରେ ବନାନ୍ତୁ।
କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। Thank you.